ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 11 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଆଉ ଗୁରୁବାର। ଆଜି କି ଅମାବାସ୍ୟା କହିଲେ? ବଉଳ ଅମାବାସ୍ୟା। ଆଜି ବକୁଳ ଲାଗି ଅମାବାସ୍ୟା। ଆଜି ଗୃହିଣାଙ୍ଗ ବି ଶ୍ରୀମନ୍ଦିର ବି ବକୁଳ ଲାଗି। ଆଉ ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି। ତୁଳା ରାଶି, କୁମ୍ଭ ରାଶି ଏମାନଙ୍କର ଘାତବାର ଅଛି। ଆଜି ଯଦି କାହାର ମୃତ ହେଇଯାଉଛି, ତାହେଲେ ରାତି 6ଟା 26 ଗତେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ନାଶ ହେବ। ପ୍ରତିକାର କ'ଣ କରିବା ନା ତିଳକାଞ୍ଚନ ଦାନ କରିବା ଆଉ ଅନ୍ନଦାନ କରିବା। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 7 ମାସ ପର୍ଯ୍ୟନ୍ତ ଆଜି ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କରିବା। ଆଜି ଯେହେତୁ ଅମାବାସ୍ୟା ଅଛି, ତେଲ ବର୍ଜିତ ଅଛି, ମାଛ ମାଂସ ପାଣି କଖାରୁ ବର୍ଜିତ ଅଛି। ଆଜି ଚନ୍ଦ୍ରକ୍ଷୟ ବି, ଆଜି ଅମାବାସ୍ୟା ବି, ଆଉ ତା ସହିତ ଆଜି ଶରଣ ପଞ୍ଚକ ଦୋଷ ଯେହେତୁ ଲାଗୁଛି, ଆଜି ତୃଣ ଆଉ କାଠ ଛେଦନ କରିବାକୁ ମନା ଅଛି। ଆଜି ମହାପୁରୁଷ ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସଙ୍କର ଗାରୋଇ ଆଶ୍ରମରେ ବା ଗୋବର୍ଦ୍ଧନ ପୀଠ ଯେଉଁଟା ମାଛ ଗାଁ ଜଗତସିଂହପୁରରେ, ଆଜି ଜନ୍ମ ଉତ୍ସବ ତାଙ୍କର ପାଳନ କରାହେବ। ଆଉ ଆମର ଆଜି ଶ୍ରୀମନ୍ଦିରରେ ଗଇଁଠା ପିଠା ସହ ଆମ୍ବ ବଉଳକୁ ନୈବେଦ୍ୟ ଲଗା ହେଇକିରି ବନ୍ଦାପନା କରାଯିବ। ଏଇ ବଉଳ ଅମାବାସ୍ୟାରେ ଯେତେବେଳେ ବକୁଳ ଲାଗି ହୁଏ, ବନ୍ଦାପନା ହୁଏ, ତାକୁ ଯିଏ ଦର୍ଶନ କରନ୍ତି, କୁହାଯାଇଛି ଯାହା ଯୋଗୀମାନେ ଭଗବାନଙ୍କର ବିଷ୍ଣୁଙ୍କର ପଦଲାଭ କରିଥାନ୍ତି, ବିଷ୍ଣୁ ଲୋକଙ୍କୁ ଗମନ କରିଥାନ୍ତି, ସେଇଭଳିଆ ପୁଣ୍ୟ ଫଳ ମିଳିଥାଏ। ଗୃହିଣାଙ୍କ ବକୁଳ ଲାଗି ନା ଆମେ ଯେଉଁମାନେ ଘରେ ରହିଛନ୍ତି, ଆମେ ଗୃହିଣୀ ଯେଉଁମାନେ ବାଡ଼ିରେ ଗଛ ଲଗେଇଛନ୍ତି, ଆମେ ଗଛରେ ବଉଳ ଆସିବ। ଆମର ଯେମିତି 12 ମାସରେ 13 ପର୍ବ, ଇଏ ହେଉଛି ଓଡ଼ିଶାର ସଂସ୍କୃତି। ଆଜି ଘରେ ଘରେ ଗଇଁଠା ପିଠା କରାଯାଏ। କାହିଁ ନା ଗଇଁଠା ପିଠା କରିକିରି ଯେଉଁମାନେ ସବୁ ଗାଁରେ ପଣସ ଗଛ ଅଛି, ଆମ୍ବ ଗଛ ଅଛି, ବଉଳ ଧରିବ, ଆଉ ସେଇ ବଉଳ ପାଇଁ ଆଜି କ'ଣ କରନ୍ତି ନା ଗଇଁଠା ପିଠା ନେଇ ସେ ଗଛ ମୂଳେ ଟିକେ ଲିପି ଦେଇଥାନ୍ତି, ଟିକେ ଝୋଟି ପକାଇ ଦେଇଥାନ୍ତି, ସିନ୍ଦୁର ଟିକେ ଧୂପ ଦୀପ ଟିକେ ନେଇକିରି ସେ ଗଛ ମୂଳକୁ ଯାଆନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମନେ ପଡ଼ୁଛି ଗଛକୁ କେତେ ଫୋପାଡ଼ିବା, ଗଳି ପଡ଼ିଲେ କାଳେ ଆମ୍ବ ଗଳି ପଡ଼ିବ ବୋଲି ଆମେ ଗୋଟେ ଲେଖା ଗଛରେ ଏମିତି ତାର ଯେଉଁ କେନା ବାହାରିଥିବ ସେଠି ଲଗେଇ ଦେଇକି ଆସୁ। କିନ୍ତୁ ଆଜି ବଡ଼ ହେଲା ପରେ ଆମେ ସେଇଆ କରୁନୁ, ନେଇକିରି ପୂଜା କରୁଛୁ। ପୂଜା କରିସାରିଲା ପରେ ସେ ବୃକ୍ଷ ଦେବତାକୁ, ଆଜ୍ଞା ବୃକ୍ଷ ଭିତରେ ବି ଜୀବନ ଅଛି ନା, ବୃକ୍ଷ ଦେବତାକୁ କୁହାଯାଏ ଯେ ତୁମେ ବହୁତ ବଉଳ ଆସିବ, ଫଳ ଫଳିବ, ସେଥିପାଇଁ ଆମେ ତୁମ ପାଖରେ ପୂଜା କରୁଛୁ। ସେଥିପାଇଁ ସେ ଗଇଁଠାର ନାଁ ହେଉଛି ବଉଳ ଗଇଁଠା। ଯେଉଁମାନଙ୍କର ଯଦି ଗଛ ବି ନାହିଁ, ଗଛ ପାଖରେ ତ କରିବ କରିବ, ଚଉରା ମୂଳେ ବି ପୂଜା କରିଥାନ୍ତି ଆଉ ଠାକୁର ପାଖରେ ଭୋଗ ଲଗେଇବ। ସନ୍ତାନ ସନ୍ତତି ଯେଉଁମାନଙ୍କର ବି ଅଛି ନା, କିଛି ନହେଲେ ତୁମେ ବି ଫଳ ଫଳ ହେଇଛି ନା ତୁମ ଭିତରେ, ତୁମେ ନେଇକିରି ଭଗବାନଙ୍କ ପାଖରେ ସେଦିନ ପିଠା ଦୁଇଟା କରିକିରି ଗଇଁଠା ପିଠା ଭୋଗ ଲଗେଇବ ଠାକୁର ଘରେ ବି। ଆଉ ଇଏ ବଉଳ ଗଇଁଠାକୁ ସମସ୍ତେ ଖାଇବା ସହିତ ଗଛର ପାଖରେ ତ ପୂଜା କରିବେ, ପିଲାମାନଙ୍କୁ ବି ଖାଇବାକୁ ଦେବେ। ଆମର ଇଏ ହେଉଛି ସଂସ୍କୃତି ଆଉ ପରମ୍ପରା। କିନ୍ତୁ ସେ ପିଲାମାନେ ଆଜିକାଲି ଗଇଁଠା ପିଠା କ'ଣ କଲେ ଜାଣିପାରୁନାହାନ୍ତି। କାହିଁକି ନା ପିଲାଙ୍କୁ ଯେତେବେଳେ ଯାହା ଦରକାର ପଡ଼ିଛି, ଆମେ କ'ଣ କରିଛନ୍ତି ନା ପିଜା ବର୍ଗର ଦେଇଛନ୍ତି, ତାଙ୍କୁ ବାହାର ଜିନିଷ ଆଣି ଦେଇଛନ୍ତି। ପିଲା ଜାଣିପାରିଲେନି ନା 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 ନା, ଏଗୁଡ଼ା ଆମକୁ ଖାଇବାକୁ ଭଲ ଲାଗୁନି। କିନ୍ତୁ ଗୃହିଣୀମାନେ ଆଜି ପିଠା କରନ୍ତୁ, କିଛି ନହେଲେ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପିଲା ଯେକୌଣସି ଜିଦି ଯଦି ଆପଣ ତା ଜିଦିକି ରକ୍ଷା କରୁଛନ୍ତି, ଆପଣ ଜାଣିଛନ୍ତି ଇଏ ଗଇଁଠା ପିଠା ହିତକାରକ, କିନ୍ତୁ ଆପଣ ଯେଉଁ ଦାମିକିଆ ଆଣିକିରି ପିଜା ବର୍ଗର ଦେଉଛନ୍ତି ଇଏ ହିତକାରକ ନୁହଁ, ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି ଇଏ ହିତକାରକ ନୁହଁ, ଇଏ କ୍ଷତିକାରକ। ତେଣୁ ଗୃହିଣୀମାନେ ବିଶେଷ କରି ଭଗବାନଙ୍କ ପାଖରେ ପୂଜା ଲଗେଇ ସେଇ ପ୍ରସାଦକୁ ଘର ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବଉଳ ଗଛକୁ, ଆମ୍ବ ଗଛ, ପଣସ ଗଛ, ଯେକୌଣସି ଫୁଲ ଫଳ ଗଛ ଅଛି, ତାକୁ ମଧ୍ୟ ପୂଜା କରନ୍ତୁ।